Hi friends, good evening. ଆଜି ମଙ୍ଗଳବାର ସନ୍ଧ୍ୟାରେ ଦେଶ, ଦୁନିଆ, ରାଜ୍ୟର ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଏହା ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସନ୍ଧ୍ୟାରୁ ଆସିଥିବା ବଡ଼ ଖବର ଗୁଡ଼ିକ କ'ଣ ରହିଛି। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଉତ୍ତର ଖାତା ଅଭିଭାବକ ଦେଖିବା ବାଧ୍ୟତାମୂଳକ ହେଲା। କରୋନା ଯୋଗୁଁ ରାଜ୍ୟରେ ଶ୍ରେଣୀ ଶିକ୍ଷାଦାନ ବ୍ୟବସ୍ଥା ବନ୍ଦ ରହିଥିବା ବେଳେ କେବଳ କିଛି ଦିନ ହେବ ଦଶମ ଏବଂ ନବମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ଲାଗି ପାଠପଢ଼ା ବ୍ୟବସ୍ଥା ଆରମ୍ଭ ହୋଇଛି ଶ୍ରେଣୀରେ। ତେବେ ଶିକ୍ଷାରେ ଉତ୍କର୍ଷତା ଆଣିବା ଲକ୍ଷ୍ୟରେ ଗଣଶିକ୍ଷା ବିଭାଗ ପକ୍ଷରୁ ଉଦ୍ୟମ ଆରମ୍ଭ କରାଯାଇଛି। ଏଣିକି ଘରୋଇ ସ୍କୁଲ ଢାଞ୍ଚାରେ ସରକାରୀ ସ୍କୁଲଗୁଡ଼ିକରେ ପରୀକ୍ଷାର୍ଥୀମାନଙ୍କର ପରୀକ୍ଷା ଫଳ ପ୍ରକାଶ ପାଇବ। ପ୍ରଥମ ପର୍ଯ୍ୟାୟରେ କେବଳ ଅଷ୍ଟମ, ନବମ ଓ ଦଶମ ଶ୍ରେଣୀକୁ ଏଥିରେ ସାମିଲ କରାଯାଇଛି। ତେବେ ଆସନ୍ତା ଶିକ୍ଷାବର୍ଷଠାରୁ ଷଷ୍ଠ ଓ ସପ୍ତମ ଶ୍ରେଣୀ ଲାଗି ଏହି ବ୍ୟବସ୍ଥାକୁ ଲାଗୁ କରାଯିବ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ଏଣିକି ଛାତ୍ରଛାତ୍ରୀମାନଙ୍କର ଶିକ୍ଷା ଗ୍ରହଣ ଓ ଦକ୍ଷତା ସମ୍ପର୍କରେ ଅଭିଭାବକମାନେ ସିଧାସଳଖ ଅବଗତ ହୋଇପାରିବେ। ଅଷ୍ଟମ, ନବମ, ଦଶମ ଶ୍ରେଣୀର ବାର୍ଷିକ ପରୀକ୍ଷା ଉତ୍ତର ଖାତା ଏବଂ ଦଶମ ଶ୍ରେଣୀର ଟେଷ୍ଟ ପରୀକ୍ଷାର ଉତ୍ତର ଖାତା ଅଭିଭାବକମାନେ ଦେଖିପାରିବେ। ନମ୍ବର 2, ଧରା ହେବେ ନକଲି ଶିକ୍ଷକ, ଆରମ୍ଭ ହେଲା ଅଭିଯାନ। ନକଲି ସ୍କୁଲ ଶିକ୍ଷକଙ୍କୁ ଧରିବା ପାଇଁ ଅଭିଯାନ ଆରମ୍ଭ ହୋଇଛି। ଏଥିଲାଗି ଯାଞ୍ଚ କରିବେ ଏବଂ ଏଫଆଇଆର୍ ଦେବାକୁ ଜିଲ୍ଲା ଓ ବ୍ଲକ ଶିକ୍ଷା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅନେକ ଏଫଆଇଆର୍ ମଧ୍ୟ ହୋଇଛି। ଅନୁଶାସନମୂଳକ କାର୍ଯ୍ୟାନୁଷ୍ଠାନ ବି ନିଆଯାଇଛି। କିଛି ନକଲି ଶିକ୍ଷକ ବହିଷ୍କାର ମଧ୍ୟ ହୋଇଛନ୍ତି। ହାଇକୋର୍ଟରେ ପିଆଇଏଲ୍ ହୋଇଛି। ଧରା ପଡ଼ିଛନ୍ତି 98 ଜଣ ନକଲି ଶିକ୍ଷକ, ଜଣେ ବନ୍ଧା ହୋଇଛନ୍ତି ଏବଂ 4 ଜଣଙ୍କ ନାମରେ ମାମଲା ରୁଜୁ ହୋଇଛି। ତେବେ ଡିଇଓ, ଡିସିପି ଓ ବିଡିଓଙ୍କ ତାଗିଦ, ନକଲି ଶିକ୍ଷକମାନଙ୍କର ତଥ୍ୟ ନ ଦେଲେ ଏଣିକି ଦରମା ବନ୍ଦ ହେବ। ନମ୍ବର 3, ସରକାରଙ୍କ ଫୋକସ୍ରେ 2024, ବଦଳିବ 5000 ସ୍କୁଲର ଚେହେରା। ଫୋକସ୍ରେ ଏବେ 2024। ଏହା ପୂର୍ବରୁ ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆସିବ। 5000 ସ୍କୁଲର ଚେହେରା ବଦଳିଯିବ। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଆଉ ଅଭାବ ରହିବ ନାହିଁ। ଅତ୍ୟାଧୁନିକ ଜ୍ଞାନକୌଶଳ ମାଧ୍ୟମରେ ପିଲାମାନଙ୍କୁ ଶିକ୍ଷା ଦିଆଯିବ। ସହର ହେଉ କିମ୍ବା ଗାଁ, ହାଇସ୍କୁଲ ଶିକ୍ଷା ବ୍ୟବସ୍ଥାରେ କୌଣସି ଫରକ ଆଉ ଦେଖିବାକୁ ମିଳିବ ନାହିଁ। 2024 ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟର 5000ରୁ ଅଧିକ ବିଦ୍ୟାଳୟଗୁଡ଼ିକ ଶିକ୍ଷା କ୍ଷେତ୍ରରେ ନୂଆ ରୂପ ଗଢ଼ି ଉଠିବ। ନମ୍ବର 4, ଆସନ୍ତାକାଲିଠାରୁ ଖୋଲିବ ଲିଙ୍ଗରାଜ ମନ୍ଦିର। ଦୁଇଟି ଡୋଜ୍ ଟିକା ନେଇଥିଲେ ଆସିପାରିବେ ଶ୍ରଦ୍ଧାଳୁ। ସେପ୍ଟେମ୍ବର 1 ଅର୍ଥାତ୍ ଆସନ୍ତାକାଲିଠାରୁ ଲିଙ୍ଗରାଜ ମନ୍ଦିର ଖୋଲିବାକୁ ଯାଉଛି। ତେବେ ଭକ୍ତମାନଙ୍କ ପାଇଁ ବିଏମ୍ସି ପକ୍ଷରୁ କୋଭିଡ ଗାଇଡଲାଇନ୍ ଜାରି କରାଯାଇଛି। ଦୁଇ ଡୋଜ୍ କରୋନା ଟିକା ନେଇଥିବା ବ୍ୟକ୍ତିମାନଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଅନୁମତି ମିଳିବ। ଶ୍ରୀମନ୍ଦିର ଭଳି ଏଠାରେ ମଧ୍ୟ ଦର୍ଶନାର୍ଥୀମାନେ ଗର୍ଭଗୃହକୁ ପ୍ରବେଶ କରିପାରିବେ ନାହିଁ ବୋଲି କଡ଼ା ନିର୍ଦ୍ଦେଶ ଜାରି ହୋଇଛି। ବିଏମ୍ସି ମାର୍ଗଦର୍ଶିକା ଅନୁସାରେ ପ୍ରତ୍ୟେକ ଦର୍ଶନାର୍ଥୀମାନେ ଦୁଇ ଡୋଜ୍ ଟିକା ନେଇଥିବା ପ୍ରମାଣପତ୍ର ଦେଖାଇବା ବାଧ୍ୟତାମୂଳକ। ନମ୍ବର 5, କାଲିଠାରୁ ବିଧାନସଭା ମୌସୁମୀ ଅଧିବେଶନ, ସୁରକ୍ଷା ବ୍ୟବସ୍ଥା ହେଲା କଡ଼ାକଡ଼ି। କାଲିଠାରୁ ଆରମ୍ଭ ହେବାକୁ ଯାଉଛି ବିଧାନସଭାର ମୌସୁମୀ ଅଧିବେଶନ। ଏ ନେଇ ସୁରକ୍ଷା ବଳୟ ଭିତରେ ରହିଛି ଏବେ ବିଧାନସଭା ଗୃହ। ତେବେ ଆଜି ବିଧାନସଭା ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି ପୋଲିସ ଡିଜି ଅଭୟ। ବିଧାନସଭା ଭିତର ଓ ବାହାର ସୁରକ୍ଷା ବ୍ୟବସ୍ଥାକୁ ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି ଡିଜିପି। ବିଧାନସଭା ମୌସୁମୀ ଅଧିବେଶନ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ସୁରକ୍ଷା ବ୍ୟବସ୍ଥାରେ ସନ୍ତୋଷ ବ୍ୟକ୍ତ କରିଛନ୍ତି ଡିଜିପି। ଡିଜିପିଙ୍କ ସୁପାରିଶରେ ରହିବ ସୁରକ୍ଷା ବ୍ୟବସ୍ଥା। ନମ୍ବର 6, ପୁଣି ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ସେପ୍ଟେମ୍ବର 4 ତାରିଖରୁ ବଢ଼ିବ ବର୍ଷା। ପୁଣି ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଏହାର ପ୍ରଭାବରେ ଆସନ୍ତା ସେପ୍ଟେମ୍ବର 4 ତାରିଖରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶେଷ କରି କେନ୍ଦୁଝର, ମୟୂରଭଞ୍ଜ, ଗଜପତି, ରାୟଗଡ଼ା ଏବଂ କୋରାପୁଟ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଚଳିତ ମୌସୁମୀ ସିଜନରେ ଜୁନ୍ 1 ତାରିଖରୁ ଅଗଷ୍ଟ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ 921 ମିଲିମିଟର ବର୍ଷା ହେବା କଥା। କିନ୍ତୁ ଏ ସମୟରେ 649 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷାଠାରୁ 29% କମ୍।
ନମ୍ବର 7, ଡିସେମ୍ବର ସୁଦ୍ଧା ରାଜ୍ୟରେ ସରିବ ଟିକାକରଣ। ଡିସେମ୍ବର ସୁଦ୍ଧା ରାଜ୍ୟରେ ସରିଯିବ ଟିକାକରଣ। ଯଦି ଟିକା ଆସିବାରେ କୌଣସି ସମସ୍ୟା ନହେଲା, ତେବେ 4 ମାସ ଭିତରେ ଟିକାକରଣ ରାଜ୍ୟରେ ଶେଷ ହେବ। ବର୍ତ୍ତମାନ ଟିକାରେ କିଛି ସମସ୍ୟା ନାହିଁ। ଏଯାଏ 2 କୋଟି 20 ଲକ୍ଷ ଲୋକମାନେ ଟିକା ନେଇ ସାରିଲେଣି। 1 କୋଟି 66 ଲକ୍ଷ ଲୋକ ପ୍ରଥମ ଡୋଜ ଏବଂ 35 ଲକ୍ଷ ଲୋକ ଦ୍ୱିତୀୟ ଡୋଜ ଟିକା ନେଇ ସାରିଥିବା ରାଜ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି। ତେବେ ମୋଟ ଉପରେ 54% ଡୋଜ୍ ଟିକାକରଣ ବର୍ତ୍ତମାନ ସୁଦ୍ଧା ହୋଇଛି। ନମ୍ବର 8, ଆଜିଠାରୁ ଭୁବନେଶ୍ୱରରେ 2 ଦିନ ପର୍ଯ୍ୟନ୍ତ ଆରମ୍ଭ ହେଲା ସେରୋ ସର୍ଭେ। ଆଜିଠାରୁ ଭୁବନେଶ୍ୱରରେ ଆରମ୍ଭ ହୋଇଛି ସେରୋ ସର୍ଭେ। 2 ଦିନ ଧରି ହେବାକୁ ଥିବା ଏହି ସେରୋ ସର୍ଭେରେ ବିଭିନ୍ନ ବୟସର 200 ଲୋକମାନଙ୍କୁ ସାମିଲ କରାଯିବ। ବିଏମ୍ସି ପକ୍ଷରୁ ଜାରି କରାଯାଇଥିବା ନିର୍ଦ୍ଦେଶନାମା ଅନୁସାରେ 8, 15, 32, 41 ଓ 63 ୱାର୍ଡରେ ସେରୋ ସର୍ଭେ ପାଇଁ ନମୁନା ସଂଗ୍ରହ କରାଯିବ। ଏଥିପାଇଁ ପାଞ୍ଚଟି ୱାର୍ଡରେ ପାଞ୍ଚ ଜଣ ନୋଡାଲ ଅଫିସରଙ୍କୁ ନିଯୁକ୍ତି ଦିଆଯାଇଛି। ସେହିପରି ରାଜ୍ୟରେ 12 ଜିଲ୍ଲାରେ ସେରୋ ସର୍ଭେ କରାଯିବ। ଖୋର୍ଦ୍ଧା, ପୁରୀ, ଯାଜପୁର, ମୟୂରଭଞ୍ଜ, ବାଲେଶ୍ୱର, ସମ୍ବଲପୁର, ଝାରସୁଗୁଡ଼ା, କେନ୍ଦୁଝର, ସୁନ୍ଦରଗଡ଼, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର ଜିଲ୍ଲାରେ ସେରୋ ସର୍ଭେ କରାଯିବ। ନମ୍ବର 9, ରାଜ୍ୟରେ ଆଜି ଆଉ 110 ପିଲାଙ୍କୁ କରୋନା। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 638 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 367 ଜଣ ସଙ୍ଗରୋଧ କେନ୍ଦ୍ରରୁ ଏବଂ ସ୍ଥାନୀୟ ଅଞ୍ଚଳରୁ 271 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏମାନଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବୟସ୍କ 110 ଜଣ ଶିଶୁ ଅଛନ୍ତି। ତେବେ ଆଜି ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 260 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 10, ସୁପ୍ରିମକୋର୍ଟରେ ପ୍ରଥମ ଥର ପାଇଁ ଏକାଥରେ ଶପଥ ନେଲେ ନଅ ଜଣ ବିଚାରପତି। ଶପଥ ନେଲେ ସୁପ୍ରିମକୋର୍ଟର ନଅ ଜଣ ବିଚାରପତି। ଜଷ୍ଟିସ୍ ପି.ଭି. ନାଗରତ୍ନାଙ୍କ ସମେତ ନଅ ଜଣ ବିଚାରପତି ଶପଥ ନେଇଛନ୍ତି। ନୂଆ ବିଚାରପତିଙ୍କୁ ଶପଥ ପାଠ କରାଇଥିଲେ ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମଣା। ନମ୍ବର 11, ଗର୍ଭବତୀ ମହିଳାମାନଙ୍କୁ ଲଡ଼ୁ ବିତରଣ ଯୋଜନା ଆରମ୍ଭ କରାଗଲା। ପ୍ରତି ମାସରେ ମିଳିବ 15 ଲଡ଼ୁ। ଗୁଜୁରାଟ ଗସ୍ତରେ ଥିବା ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ସୋମବାର ଦିନ ତାଙ୍କର ନିର୍ବାଚନ ମଣ୍ଡଳୀ ଗାନ୍ଧୀନଗରରେ ଗର୍ଭବତୀ ମହିଳାମାନଙ୍କ ପାଇଁ ପୁଷ୍ଟିକର ଲଡ଼ୁ ବିତରଣ ଯୋଜନାର ଶୁଭାରମ୍ଭ କରିଛନ୍ତି। ଚଳିତ ମାସଠାରୁ ସବୁ ମାସରେ ସ୍ୱୟଂସେବକ ସଂଗଠନ ମାଧ୍ୟମରେ ଗାନ୍ଧୀନଗରର 7000ରୁ ଅଧିକ ଗର୍ଭବତୀ ମହିଳାଙ୍କୁ 15 ପୁଷ୍ଟିକର ଲଡ଼ୁ ଦିଆଯିବ। କାରଣ ଶିଶୁ ଜନ୍ମ ପର୍ଯ୍ୟନ୍ତ ସେମାନଙ୍କୁ ଉଚିତ ପୋଷଣ ମିଳିପାରିବ। ଶାହା କହିଛନ୍ତି, ଏହି ଯୋଜନାରେ ଗର୍ଭବତୀ ମା ଓ ସେମାନଙ୍କର ଶିଶୁ ପାଇଁ ଲାଭଦାୟକ ହେବ। ନମ୍ବର 12, ଆରମ୍ଭ ହେଲା ସ୍ନେକ୍ ହେଲ୍ପଲାଇନ୍ ଆପ୍ ଓ ୱେବସାଇଟ୍। ସ୍ନେକ୍ ହେଲ୍ପଲାଇନ୍ ଆପ୍ ଓ ୱେବସାଇଟ୍ ଉନ୍ମୋଚିତ ହୋଇଛି। ମଣିଷ ସାପ ଦ୍ୱନ୍ଦ୍ୱ ପରିଚାଳନାରେ ଏହା ଏକ ମାଇଲ ଖୁଣ୍ଟ ହେବ। ଏହି ଲକ୍ଷ୍ୟରେ ଏମ୍ସ ସଭାପତି ପଦ୍ମଶ୍ରୀ ଡାକ୍ତର ସୁବ୍ରତ ଆଚାର୍ଯ୍ୟଙ୍କ ଦ୍ୱାରା ଏହି ଆପ୍ ଏବଂ ୱେବସାଇଟ୍କୁ ଉନ୍ମୋଚିତ କରାଯାଇଛି। ଏହି ଆପ୍ ଓ ୱେବସାଇଟ୍ ପରିଚାଳନା ପାଇଁ ତାଲିମ ପ୍ରଦାନ କରାଯାଇଛି। ନମ୍ବର 13, ଦେଶରେ ସାମାନ୍ୟ କମିଲା କରୋନା ମିଟର। ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ ଆଜି 30,941 ଜଣ ନୂତନ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏହି 24 ଘଣ୍ଟା ମଧ୍ୟରେ ପୂରା ଦେଶରୁ ଆଜି 350 ଜଣ ମୃତ୍ୟୁବରଣ କରିଛନ୍ତି। ଏହି ତଥ୍ୟକୁ ମିଶାଇ ଭାରତରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ଏବେ 3,27,68,800ରେ ପହଞ୍ଚିଲା ଓ ମୃତ୍ୟୁ ସଂଖ୍ୟା ଏବେ ଦେଶରେ 4,38,560ରେ ପହଞ୍ଚିଲା। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ 36,275 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଦେଶରେ ମୋଟ ସୁସ୍ଥ ସଂଖ୍ୟା 3,19,98,860। ନମ୍ବର 14, ଚାଇନା ସରକାରଙ୍କ ନିୟମ, ଏଣିକି ସପ୍ତାହରେ ମାତ୍ର 3 ଘଣ୍ଟା ଗେମ୍ ଖେଳିବେ ପିଲା। ଏଣିକି ଛୋଟ ପିଲାମାନେ ସପ୍ତାହରେ 3 ଘଣ୍ଟା ଅନଲାଇନ୍ ଗେମ୍ ଖେଳିପାରିବେ। ଏ ନେଇ ଚାଇନା ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ଫଳରେ ଛୋଟ ପିଲାମାନଙ୍କର ଖେଳ ଉପରେ ଏବେ ରୋକ ଲଗାଯାଇଛି। ଛୋଟ ପିଲାମାନଙ୍କର ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ଏହି ନୂଆ ନିୟମ ପ୍ରଣୟନ କରାଯାଇଛି। ଅନ୍ୟପଟେ ପିଲାମାନେ ଗେମ୍ ଖେଳିବା ବନ୍ଦ କରିବାରୁ ସମ୍ପୃକ୍ତ କମ୍ପାନୀମାନେ ସେୟାର ବଜାରରେ କମିବାରେ ଲାଗିଛନ୍ତି। ନମ୍ବର 15, ଆଫଗାନିସ୍ତାନରୁ ସମସ୍ତ ସୈନ୍ୟ ପ୍ରତ୍ୟାହାର କଲା ଆମେରିକା। ଆଫଗାନିସ୍ତାନରେ ପ୍ରତିଷ୍ଠା ହେଲା ତାଲିବାନୀ ରାଜ। 20 ବର୍ଷର ଆମେରିକା ମିଶନ ଶେଷ ହେବା ପରେ ସମସ୍ତ ସୈନ୍ୟ କାଲି ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏହାପରେ ଏବେ ହାହାକାରରେ ଲୋକମାନଙ୍କର ଜୀବନ ବିତୁଛି। ଦେଶ ଛାଡ଼ିବା ଲାଗି ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଥିବା ବେଳେ ଲୋକମାନେ ଏବେ ହାହାକାର ଅବସ୍ଥାରେ। ଲୋକମାନଙ୍କର ଉପରେ ଝୁଲୁଛି ତାଲିବାନୀ ଖଣ୍ଡା। ତେବେ ଆମେରିକା ସୈନ୍ୟ ପ୍ରତ୍ୟାହାର କରିବା ପରେ ଏବେ କ'ଣ ହେବ ଆଫଗାନିସ୍ତାନର ନାଗରିକମାନଙ୍କର ଭାଗ୍ୟ, ଏ ନେଇ ଏବେ ସମସ୍ତେ ଦ୍ୱନ୍ଦ୍ୱରେ।